ଆମକୁ ଯେଉଁ ପ୍ରତି ମାସରେ ଦରମାର ପ୍ରୋବ୍ଲେମ୍ କରୁଛନ୍ତି, ହଇରାଣ କରୁଛନ୍ତି, ସେ ଦରମା ଆମକୁ ଠିକ୍ ସମୟରେ ମିଳନ୍ତୁ।
ଦରମା ନ ମିଳିବା ପର୍ଯ୍ୟନ୍ତ ପ୍ରତିବାଦରେ ବସିରହିବେ ବୋଲି ଦେଇଛନ୍ତି ଧମକ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବିଜ୍ଞପିତ ଅଞ୍ଚଳ ପରିଷଦର ସଫେଇ କର୍ମଚାରୀମାନେ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ବି ପ୍ରଦାନ କରିଛନ୍ତି। ଏନ୍ଏସିର ନିର୍ଦ୍ଦେଶ କ୍ରମେ 18 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଦିନରାତି କାର୍ଯ୍ୟ କରିବା ପରେ ବି ଏନ୍ଏସି ତରଫରୁ ଏକ ଠିକା ସଂସ୍ଥାକୁ ଏହି ଦାୟିତ୍ୱ ପ୍ରଦାନ କରିଦିଆଯାଇଛି। ଆଉ ଏହାର ପ୍ରତିବାଦ କରିବାରୁ ସଫେଇ କର୍ମଚାରୀଙ୍କର 2 ମାସର ଦରମା ବନ୍ଦ କରିଦେଇଛନ୍ତି। ଏଣୁ ଯଥାଶୀଘ୍ର ପୂର୍ବ ଭଳି କାମ ଯୋଗାଇ ଦେବା ସହିତ ବକେୟା ଦରମା ପ୍ରଦାନ କରିବା ପାଇଁ ଏବେ ଦାବି କରିଛନ୍ତି କର୍ମଚାରୀମାନେ।
ବାରମ୍ବାର ଆମର ଯେଉଁ ପୁରୁଷୋତ୍ତମପୁର ଏନ୍ଏସିରେ ଯେଉଁ ଆମର ସଫେଇ କର୍ମଚାରୀମାନେ ଦାୟିତ୍ୱ ନେଇଛନ୍ତି, ଯେଉଁ କାମ କରୁଛନ୍ତି, ଗରିବ ଶ୍ରେଣୀର ଭାଇମାନେ ସେମାନେ ପରିମଳ ଦାୟିତ୍ୱରେ ଅଛନ୍ତି। କିନ୍ତୁ ଆଜିକାଲି ମହଙ୍ଗା ଯୁଗରେ ସେମାନେ କେମିତି ଘାଣ୍ଟି ଚକଟି ହେଉଛନ୍ତି କମ୍ ଦରମାରେ, ଆପଣମାନେ ସମସ୍ତେ ଜାଣିଛନ୍ତି। ତଥାପି ତାଙ୍କର ସେ କମ୍ ଦରମାରେ ବାରମ୍ବାର ଆମର ପୁରୁଷୋତ୍ତମପୁର ଏନ୍ଏସି ଅଫିସରୁ ଦରମା ତାଙ୍କୁ ପ୍ରତ୍ୟେକ ମାସରେ ମିଳୁନି। ତା ପାଇଁ ଆମେ ଅଭିଯୋଗ ଦେବା ପାଇଁ ସାର୍ଙ୍କ ପାଖକୁ ଆସୁଛୁ, ଜିଲ୍ଲାପାଳ ସାର୍ଙ୍କ ପାଖକୁ।
ଆମକୁ ଯେଉଁ ପ୍ରତି ମାସରେ ଦରମାର ପ୍ରୋବ୍ଲେମ୍ କରୁଛନ୍ତି, ହଇରାଣ କରୁଛନ୍ତି, ସେ ଦରମା ଆମକୁ ଠିକ୍ ସମୟରେ ମିଳନ୍ତୁ। କାରଣ ଆମର ପିଲା ଛୁଆ ବହୁତ ଅସୁବିଧା ହଇରାଣରେ ଆମେ ବହୁତ ସମ୍ମୁଖୀନ ହେଉଛୁ। କାରଣ ଆମେ ନାଳ ଡ୍ରେନ୍ ସଫା କରି ଝାଡ଼ୁ ମାରି ଆମେ ଚଳୁଛୁ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।